ତେଜୁଛି ପୋଖରୀ ବିବାଦ। ଦୀର୍ଘବର୍ଷ ଧରି ଲୋକେ ବ୍ୟବହାର କରିଆସୁଥିବା ପୋଖରୀକୁ ପୋତି ପ୍ଲଟିଂ ମସୁଧା କରୁଥିବା ବେଳେ ଏହା ବିରୋଧରେ ଭବାନୀପାଟଣାର 9 ଗୋଟି ପଡ଼ା ବାସିନ୍ଦା କଳାହାଣ୍ଡି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ରାଜପରିବାର ମାଲିକାନା ଦାବି କରୁଥିବା ବେଳେ ପ୍ରଶାସନ ହାତ ଟେକି ଦେଉଛି। ତେଣୁ ତେଜୁଛି ବିବାଦ, ପ୍ରସଙ୍ଗ ନେଉଛି ରାଜନୈତିକ ମୋଡ଼। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ସାମ୍ବାଦିକ ସମ୍ମିଳନୀରେ ଆନ୍ଦୋଳନର ଧମକ ଦେଇଛନ୍ତି। 1849 ମସିହାରେ କଳାହାଣ୍ଡି ମହାରାଜା ଫତେନାରାୟଣ ସିଂଦେଓ ଭବାନୀପାଟଣାଠାରେ ରାଜଧାନୀ ସ୍ଥାପନ ବେଳେ ଦର୍ପଣ ସାଗର ପୋଖରୀ ଖୋଳିଥିଲେ, ଯାହାକି ବର୍ତ୍ତମାନ ସହରର 9 ଗୋଟି ୱାର୍ଡର 20,000ରୁ ଉର୍ଦ୍ଧ୍ୱ ବସ୍ତିବାସିନ୍ଦାଙ୍କ ଦୈନନ୍ଦିନ ବ୍ୟବହାରରେ ଆସୁଥିଲା। ହେଲେ ରାଜପରିବାର ସଦସ୍ୟ ଲଙ୍କେଶ୍ୱରୀ ପ୍ରଧାନ ଦେଓ ଏହି ପୋଖରୀ ଉପରେ ନିଜର ମାଲିକାନା ଦର୍ଶାଇ ପୋଖରୀକୁ ପୋତି ଘର ଡିହ ଜମି ପାଇଁ ପ୍ଲଟିଂ କରୁଛନ୍ତି। ଏଥିପାଇଁ ରାତି ଅଧିଆ ପୋଖରୀ ପାଣି ମଧ୍ୟ କାଟି ଦେଉଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଉଛି। ପ୍ରଶାସନିକ ଅଧିକାରୀ ଏହାକୁ ରାଜପରିବାରର ମାଲିକାନା ଦର୍ଶାଇ ନୀରବତା ଅବଲମ୍ବନ କରୁଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଆୟୋଜିତ ସମ୍ମିଳନୀରେ ଜଳାଶୟ ଜମିର କିସମ କିପରି ବଦଳିଲା, ଶହ ଶହ ବର୍ଷ ଲୋକଙ୍କ ଦ୍ୱାରା ବ୍ୟବହୃତ ପୋଖରୀ କିପରି ଘରଡିହ ଜମି ହେବ ବୋଲି କହିଛନ୍ତି। ଜିଲ୍ଲାପାଳ ତୁରନ୍ତ ଲୋକଙ୍କୁ ନ୍ୟାୟ ପ୍ରଦାନ ନ କଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏ ପ୍ରସଙ୍ଗରେ ରାଜପରିବାର ଓ ଜନସାଧାରଣ ମୁହାଁମୁହିଁ ହୋଇଛନ୍ତି। ଆଗାମୀ ପୌର ନିର୍ବାଚନ ସମୟରେ ଏହି ପ୍ରସଙ୍ଗ 3 ଗୋଟି ୱାର୍ଡରେ ପ୍ରଭାବ ପକାଇବ। ଏଣୁ ଏହା ବର୍ତ୍ତମାନ ରାଜନୈତିକ ମୋଡ଼ ନେବାକୁ ବସିଛି ତଥା ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ।
ଯୋଗେଶ୍ୱରୀ ନନ୍ଦା ମାଝୀ।
ଯେ ଏଇ ଯେନ୍ ବନ୍ଧ ଆଗରୁ କେତେ କାଣା ସୁବିଧା ହଉଥିଲା ଆପଣମାନଙ୍କର, ଏବେ ଯେନ୍ ବନ୍ଧ ଭାଙ୍ଗିଲା ପରେ କେତେ ଅସୁବିଧା ହଉଛେ?
ବନ୍ଧ ଥିଲା, ଆମକେ ସୁବିଧା ହଉଥିଲା ବୋଲେ ଗାଈ ଗୋରୁ ପାଣି ପିଉଥିଲେ ଏକରେ। ତାପରେ ଆମକେ ଦଶା କାର୍ଯ୍ୟ ଗୋଟେ ଏକ ନମ୍ବର ପୁରା ପଏଣ୍ଟ ସେଟା ଅଛି, କାନ୍ଦିକି ଆମେ ଦଶା ଲାଗି ବେଶୀ ହଇରାଣ ହଉଛୁ। ଦଶା କାର୍ଯ୍ୟ ସେନେ ହଉଥିଲା, ଅସ୍ଥି ବିସର୍ଜନ ହଉଥିଲେ, କାର ଘର ବାହା ହେଲେ ସେନୁ ପାଣି ନେଇକିନା ଅଛନ୍ ଆମର ହେନ୍ତା ଲୋକ ତ ସେନୁ ପାଣି ନେଇକିନା ସେ ବର କନ୍ୟାକେ ଗୁଧା ଗୁଧି କରି ସେ କାର୍ଯ୍ୟ କରୁଥିଲେ। ଫେର୍ ପୂଜା ପାଠ ଏବେ ବି ପୂଜା ପାଠ କରି ଯାଉଛନ୍, ଘରୁ ପାଣି ଧରିକିନା ବାଲ୍ଟିରେ ସେନେକେ ଯାଇକିନା ପୂଜା କରୁଛନ୍, ଏନ୍ତା ବୁଢ଼ୀ ମା ମାନେ ଯାଇକିନା ସବୁ। ତ ସେଥିର୍ଲାଗି ବି ଅସୁବିଧା ହଉଛେ। ଆର୍ ବାକି ତ ଆମେ ହେଟା ଗାଧୁଆ ପାଧୁଆ ବ୍ୟବହାର କରୁଥିଲୁ, ସେଥିର୍ଲାଗି ସବୁ ସୁବିଧା ଥିଲା। ଏବେ ଆମର ସେଥିର୍ଲାଗି ସବୁ ଅସୁବିଧା ହେଇଛି।
ତ ଏଇଥିର ବାବଦରେ ଜିଲ୍ଲା ପ୍ରଶାସନକେ କେବେ କହିଥିଲ, କାଣା କାମ ଦେଲା?
ଆମେ ତ 10 ତାରିଖ ଦିନ ଫାଷ୍ଟ ନେ ଯେତେବେଲେ ବନ୍ଦ କୁଡ଼ା ଗଲା, ତ ସେଦିନ ରାତିନେ ସେମାନେ କାଢ଼ଲେ। ହେନ୍ତା ନେଇ ଯେ ଆମେ ନେଇ ଯାଇ ବୋଲିକରି ମାନେ ନେଇ, କେତେ ଲୋକ ଭାଇମାନେ ବି ଯାଇଥିଲେ, ମା ମାନେ ବି ଯାଇଥିଲେ ବାହାରିକିନା କହିବାର୍ ଲାଗି। ତ ସେମାନକେ ବୋଲେ ଗୁଣ୍ଡା ଲଗେଇକିନା ମଦୁଆ ମାନକେ ଇଆଡ଼ୁ ସିଆଡ଼ୁ ଅଭଦ୍ର ମନର ପରା ଲୋକମାନେ ଆସିକିନା ବୋଇଲେ ଖରାପ କରିଦେଲେ, ବୋଇଲେ ଡରେଇ ଦେଲେ ନା କି ନାଇଁ। ତ ପଡ଼ା ଲୋକ ସବୁ ଡରିଗଲେ, କିଏ ବି ନାଇଁ ବାହାରିଲେ। ତାପରେ ରାତିର୍ ଫେର୍ ବେଲେ ଏଇ କାମ କରାହଉଛି। ତ ଆର୍ କିଏ ସାହସ ନାଇଁ କରିପାରିଲେ, କିଏ ବୋଲୁଛେ ମାରିଦେମେ, ତରୱାଲ ଧରିକିନା ଆସିଛନ୍, ବନ୍ଧୁକ ଧରିକିନା ଆସିଛନ୍ ବୋଲାକେ ସେନୁ ଆମେ ତୁମ ପଡ଼ିଦେଲୁ, ଆର୍ କିଏ ବି ନାଇଁ ବାହାରିଲେ।
ତ କଲେକ୍ଟର କେ, ସବ୍ କଲେକ୍ଟର କେ କେବେ ଭେଟି ଯାଇଥିଲ, ସେମାନେ କାଣା କହିଲେ?
ସବ୍ କଲେକ୍ଟରକେ ଆମେ ଏଇଟା 10 ତାରିଖ ଦିନ ଯାଇଥିଲୁ ଭେଟି, ଆଉ ତାଙ୍କେ ଆପ୍ଲିକେସନ୍ ଦେଇ ସାରିଲୁ। ତ ସେମାନେ ଆମେ ହଉ ଇନକ୍ୱାରି କରମୁ। ସେ ଫାଷ୍ଟ ଆମକେ ବୋଇଲେ ଯେ ସେଟା ତ ପ୍ରାଇଭେଟ୍ ପ୍ରପର୍ଟି, ଆମେ କାଣା କରିପାରମୁ? ତ ବୋଲେ ସାର୍, ଆମେ ଏତ୍କି ଲୋକ ଏତେ ଅସୁବିଧା ନ ହଉଛୁ, କାଣା ଗୋଟେ ତ ବାଟ ଥିବା ବୋଇଲୁ। ଆର୍ କହିଲାକେ ସେ ବୋଇଲେ ଠିକ୍ ଅଛି, ମୁଇଁ ବୁଝାମଣା କରି ଦେଖିବି, କଥାବାର୍ତ୍ତା କରି କରି ରିକ୍ୱେଷ୍ଟ କରବି ବୋଇଲେ। ଆର୍ ଆଗେ କିଛି ନାଇଁ କହିନା, ହେଟା ଗଡ଼ିଗଲା, କେତେ ଦିନ ଭାଗିଗଲା।
ତ ବର୍ତ୍ତମାନ କାଣା ଚାହୁଁଛ, କାଣା ଚାହୁଁଛ କାଣା?
ବର୍ତ୍ତମାନ ଆମକେ ପାଣି ଦରକାର ହଉଛେ, ତ ଆମକେ ସେ ବନ୍ଧ ହିଁ ନିହାତି ଦରକାର ହଉଛେ। ଆର୍ ହେଟା ଆମର ଭଲ୍ ଜାଗାନେ ବି ଅଛି।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।